ଗତକାଲି ବାଙ୍ଗାଲୋର ଏବଂ କୋଲକାତା ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ବାଙ୍ଗାଲୋରକୁ ଲଜ୍ଜାଜନକ ପରାଜୟର ସାମ୍ନା କରିବାକୁ ପଡ଼ିଛି। କୋଲକାତା ନିଜ ଘରୋଇ ପଡ଼ିଆ ଇଡେନ୍ ଗାର୍ଡେନ୍ସଠାରେ ବାଙ୍ଗାଲୋରକୁ 81 ରନ୍ର ଏକ ବିଶାଳ ଅନ୍ତରରେ ପରାସ୍ତ କରିଛି। ମ୍ୟାଚ୍ରେ ପ୍ରଥମେ ଟସ୍ ଜିତି ଆରସିବି ବୋଲିଂର ନିଷ୍ପତ୍ତି ନେଇଥିଲା ଏବଂ ବାଙ୍ଗାଲୋରର ଏହି ନିଷ୍ପତ୍ତି ସଠିକ୍ ମଧ୍ୟ ସାବ୍ୟସ୍ତ ହୋଇଥିଲା। ପାୱାର ପ୍ଲେ ମଧ୍ୟରେ ଆରସିବି କୋଲକାତାର ତିନି ଜଣ ଖେଳାଳିଙ୍କୁ ଆଉଟ୍ କରି ପାଭିଲିୟନ ଫେରାଇଥିଲା। ଭେଙ୍କଟେଶ ଆୟର 3 ରନ୍, ନୀତିଶ ରାଣା 1 ରନ୍ ଏବଂ ମନଦୀପ ସିଂ କୌଣସି ରନ୍ ନ କରି ଆଉଟ୍ ହୋଇଥିଲେ। କିନ୍ତୁ ଏହା ମଧ୍ୟରେ ଓପନର ବ୍ୟାଟ୍ସମ୍ୟାନ୍ ରହମାନୁଲ୍ଲା ଗୁରବାଜ ଏକ ଶାନଦାର ଅର୍ଦ୍ଧଶତକ ନିଜ ନାମରେ କରିଥିଲେ। ଆରସିବି ପାରିର ଅଧା ଯାଏଁ ମ୍ୟାଚ୍ରେ ନିଜର ପକଡ଼ ବନାଇ ରଖିଥିଲା ଏବଂ 11 ଓଭର ମଧ୍ୟରେ କୋଲକାତାର ପାଞ୍ଚ ଜଣ ବ୍ୟାଟ୍ସମ୍ୟାନଙ୍କୁ ଆଉଟ୍ କରିସାରିଥିଲା। କିନ୍ତୁ ଏହାପରେ ଶାର୍ଦ୍ଦୁଲ ଠାକୁର ଏବଂ ରିଙ୍କୁ ସିଂ ମିଶି କୋଲକାତାକୁ ଏକ ଶାନଦାର ଫିନିଶ ଦେଇଥିଲେ। ଶାର୍ଦ୍ଦୁଲ 29 ବଲ୍ରେ 68 ରନ୍ ଏବଂ ରିଙ୍କୁ ସିଂ 33 ବଲ୍ରେ 46 ରନ୍ର ବିସ୍ଫୋଟକ ପାରି ଖେଳି ଦଳର ସ୍କୋରକୁ 204 ରନ୍ ଯାଏଁ ପହଞ୍ଚାଇଥିଲେ। ଦ୍ୱିତୀୟ ପାରିରେ ବାଙ୍ଗାଲୋର ପାଇଁ ବିରାଟ କୋହଲି ଏବଂ ଫାଫ ଡୁପ୍ଲେସି ଭଲ ଆରମ୍ଭ ତ କରିଥିଲେ, କିନ୍ତୁ ଏହି ଦୁଇ ଜଣଙ୍କ ଆଉଟ୍ ହେବା ପରେ ଦଳର କୌଣସି ବି ଖେଳାଳି ଛିଡ଼ା ହୋଇ ଖେଳିବାରେ ସକ୍ଷମ ହୋଇନଥିଲେ, ଯାହାଫଳରେ ବାଙ୍ଗାଲୋର 205 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ମାତ୍ର 123 ରନ୍ରେ ଅଲ୍ ଆଉଟ୍ ହୋଇଥିଲା ଏବଂ ଶେଷରେ କୋଲକାତା ଏହି ମ୍ୟାଚ୍କୁ 81 ରନ୍ରେ ବିଜୟ ହାସିଲ କରି ଆଇପିଏଲ୍ରେ ତାର ଖାତା ଖୋଲି ପାରିଥିଲା।